ସୁଭଦ୍ରା ଯୋଜନା କରାହେଇଛି, ଲକ୍ଷ୍ମୀ ଯୋଜନା ହେଲେ ବି ଆହୁରି ସୁନ୍ଦର ହେବ ଆର ନାଁ। ଏମାନେ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, ଦେଖିକି ଖୁସି ଲାଗୁଛି। ଏଇଠି ଆମେ ଯେତେ ସେଇଟା ଆହୁରି ସ୍ପ୍ରେଡ଼ ହଉ, ଯେଉଁମାନେ ଆସିନାହାନ୍ତି ସେମାନେ ଜାଣନ୍ତୁ, ଆସନ୍ତୁ, ଯାହାଫଳରେ ଖୁସି ଲାଗିବ। ଦେଖିଲେ ଆମେ ସମସ୍ତେ ବି ଖୁସି ହିଁ ହେବା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ସିଧାସଳଖ ଟେବୁଲ ଉପରେ କେତେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ରଖାଯାଇଛି। ଯେମିତି ଆରିସା କଥା କୁହନ୍ତୁ, ଚାଉଳ ଭାଜିଆ କଥା କୁହନ୍ତୁ, ଦହିବରା କଥା କୁହନ୍ତୁ, ଏଣ୍ଡୁରି କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟର ଏଠି ଆସର ଜମିଛି। ଆମ ଓଡ଼ିଆରେ ଗୋଟେ କଥା ଅଛି, ଆମେ ହେଲେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ସେଇ ପାରମ୍ପରିକ ଖାଦ୍ୟକୁ ନେଇ ଆଜି ଜମୁଛି କାମାକ୍ଷାନଗରରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 9ଟି ପଞ୍ଚାୟତରୁ 19 ଜଣ SHG member ମାନେ ଏଥିରେ ଭାଗ ନେଇଛନ୍ତି। ତେବେ ସିଧାସଳଖ ଦେଖୁଥିବେ, ଏଠାରେ ଯେଉଁ ମା ମାନେ ଅଛନ୍ତି, ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂଆ ନୂଆ ଖାଦ୍ୟ ସାମଗ୍ରୀକୁ ନେଇକି ଆଜି ଏଠାରେ BDO sir, chairman ସାର୍ଙ୍କ ସହିତ ଯେଉଁମାନେ ଜଜ୍ ଥିଲେ ସେମାନଙ୍କ ପାଖରେ ରଖିଛନ୍ତି। ତେବେ ସିଧାସଳଖ ମା ମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କେତେ ଖୁସି ଅଛନ୍ତି, କେତେ କେତେ ପ୍ରକାର ସବୁ ଖାଦ୍ୟ ପରସ କରିଛନ୍ତି। ଆପଣଙ୍କ ନାଁଟା?
ମନୁଷ୍ୟ ବାରିକ।
ଆଜି କଣ କଣ ଆପଣ ଇଏ
ଆଜି ଆମର ଏଠି ଆରିସା ପିଠା, ଚାଉଳ କାକରା, ଦହିବରା, ଏଣ୍ଡୁରି ପିଠା, ମୁଆଁ ପିଠା ଆଉ ପୁରୀ, ଦେଶୀ ବରା, ବିରି ବରା ଆଉ କଡ଼େଇ ପିଠା, ତ ଇଟିଲି ପିଠା, ମଣ୍ଡା ପିଠା ଆଉ ଚଉପତି ମଣ୍ଡା, ଚୁଡ଼ା। ବହୁତ ଖୁସି ଅଛି।
ଆପଣଙ୍କ ନାଁଟା?
ପ୍ରଭାତୀ ପଣ୍ଡା। ବହୁତ ଖୁସି ଅଛୁ ଆମେ ପିଠା ବନେଇ ଆଜି ବହୁତ ଖୁସି ଅଛୁ। ସୁଭଦ୍ରା ମେଳା ଯୋଜନା 14 ପ୍ରକାର।
ସରକାରଙ୍କ ଯୋଉ ପଦକ୍ଷେପ ନିଆଯାଇଛି ମହିଳାମାନଙ୍କ ପାଇଁ ଖାଦ୍ୟ ପରିବେଷଣ,
ମୁଁ ବହୁତ ଖୁସି ଅଛି। ସୁଭଦ୍ରା ଯୋଜନା ପାଇକିନି ମୁଁ ବହୁତ ଖୁସି ଅଛି। ଏତିକି ମୁଁ ଏଠି ଆସିକିନି ଏତେ ଯେଉଁ ଆୟୋଜନ କରାହେଇଛି, ତାକୁ ବି ଦେଖିକିନି ମୁଁ ନିଜେ ବି କରି ବହୁତ ଖୁସି ଅଛି।
କୁମୁଦିନୀ ସାହୁ।
କଣ କଣ ଆପଣ ଆଜି ବନେଇଛନ୍ତି?
ଇଟିଲି ପିଠା, ଖଳି ମଣ୍ଡା ମାଣବସାରେ କରାହୁଏ, ମଣ୍ଡା ପିଠା, ଚୁଡ଼ା ସନ୍ତୁଳା। ଆଉ ଆମେ ବହୁତ ସୁଖ ଖୁସି ଅଛୁ। ପିଠାପଣା କରିବା ପାଇଁ ଆମେ ଆଗ୍ରହ ହେଇ ଆସିଛୁ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମା ମାନଙ୍କର ପ୍ରତିକ୍ରିୟା। ଏବେ ଆମ ପାଖରେ ଚେୟାରମ୍ୟାନ୍ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କର ବି ପ୍ରତିକ୍ରିୟା ନେବା। ଏ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି, କେତେ ଗ୍ରହଣଯୋଗ୍ୟ ଏବଂ କେତେ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ? କଣ କହିବେ, ଯୋଉ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଛି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ଆଗକୁ ମଧ୍ୟ ରଜର ମଧ୍ୟ ଆସର ଜମିବାକୁ ମିଳିଛି, ମହିଳାମାନେ ସ୍ୱତନ୍ତ୍ର ଭାବରେ କରିଛନ୍ତି ଏଇ ସ୍ୱତନ୍ତ୍ର ଖାଦ୍ୟ ସବୁ, କଣ କହିବେ, କେମିତି ଦେଖୁଛନ୍ତି?
ଯାହା ହଉ, ଆଜି ଆମ କାମାକ୍ଷାନଗର ବ୍ଲକ ପାଇଁ ଗୋଟେ ଖୁସିର କଥା। ଇଏ ଆଜି ଯେଉଁ ରଜ ସଂକ୍ରାନ୍ତି ପଡ଼ିବ, ତା ପୂର୍ବରୁ ଆଜି ଆମର କାମାକ୍ଷାନଗର ବ୍ଲକ ତରଫରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏଠି ଆମର ଅନୁଷ୍ଠିତ ହୋଇଛି। ତେଣୁ ସମସ୍ତେ ପ୍ରାୟ ବହୁତ ସୁନ୍ଦର ଭାବରେ ପିଠା ଆଣି ତିଆରି କରିଛନ୍ତି। ଏଇଠି ମଧ୍ୟ ସମସ୍ତେ ଆସିଲେ, ଏଇଠି ତିଆରି କରିଛନ୍ତି। ଧନ୍ୟବାଦ ଦେବି ଯେ ଆପଣମାନେ ସବୁବେଳେ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଯାହା ବି ଯୋଜନା ଆସୁଛି ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରନ୍ତୁ। କାମାକ୍ଷାନଗର ବ୍ଲକ କିଭଳି ଆଗକୁ ଯିବ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରୁଛି।
ଯଦି କହିବା, ମିଶନ ଶକ୍ତି ଯେମିତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସେମାନଙ୍କୁ ଲକ୍ଷପତି ମଧ୍ୟ କରୁଛି, ତେବେ ଏଇ ଯେଉଁ ନୂଆର ପରମ୍ପରା କରାଯାଉଛି ପାରମ୍ପରିକ ଖାଦ୍ୟ ମେଳା, ଏ କେମିତି ଲୋକମାନଙ୍କୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ ଏବଂ କେତେ?
ହଁ, ନିହାତି ଭାବରେ ଆମର ଏଠି ଯେଉଁ ଆମର ଆମିନିଟି ସେଣ୍ଟର ହେଇଛି, ଏଇ ଆମିନିଟି ସେଣ୍ଟର ମଧ୍ୟ ଆମର ବ୍ଲକ ପ୍ରଶାସନ ତରଫରୁ ଏଠି କାର୍ଯ୍ୟକ୍ରମ କରାହେଉଛି। ମିଶନ ଶକ୍ତିର ଯେଉଁ ମା ଭଉଣୀମାନେ ଅଛନ୍ତି, ତାଙ୍କୁ ସେ ନିହାତି ଭାବରେ ଏ କାର୍ଯ୍ୟକ୍ରମରେ ଆଗରୁ ଜଡ଼ିତ ହୋଇଥିଲେ। ଏବେ ମଧ୍ୟ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସ୍ୱାଗତ ପଦକ୍ଷେପ। କିନ୍ତୁ ଏ କାର୍ଯ୍ୟକ୍ରମ ସଠିକ୍ ଭାବରେ ସବୁ ଡେଲି ବେସିସ୍ରେ କରିବାର ନିହାତି ଆବଶ୍ୟକତା ଅଛି। ବହୁତ ବଢ଼ିଆ, ମାନେ ଯେଉଁ ଟେଷ୍ଟ କି ଘରେ ପୁରା ମାନେ ଘରୋଇ ଖାଦ୍ୟ ପରିକା ହେଇଛି। ଆଉ ବେସିକାଲି ଆମେ ଦେଖୁଥିଲୁ ପୁରା ସଫ୍ଟ ଜିନିଷ ଅଛି ନାହିଁ, ପୁରା ସଫ୍ଟ ଅଛି। ଆଉ ତେଲ ପ୍ରାୟ ସମସ୍ତଙ୍କର ଆଇଟମରେ ତେଲ ବେଶୀ ନାହିଁ। ଆଉ ବହୁତ ବଢ଼ିଆ ଜିନିଷ କରିଛନ୍ତି। ଆମେ କାହାକୁ 1 ନମ୍ବର, 2 ନମ୍ବର, 3 ନମ୍ବର କରିବୁ ତ କିଛି ନିଜେ ବି ଚିନ୍ତା କରିପାରୁନୁ। କିନ୍ତୁ ନିହାତି ଭାବରେ ସମସ୍ତେ ପ୍ରତିଯୋଗିତା ଅଂଶଗ୍ରହଣ କରିଛନ୍ତି। ତେଣୁ ମୋ ତରଫରୁ ବେସିକାଲି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଉପସ୍ଥିତ ଥିବା ମହିଳାମାନଙ୍କ ଖୁସି ସହିତ ନିଜକୁ ଖୁସି ମଧ୍ୟ ସାମିଲ କରିଛନ୍ତି ଚେୟାରମ୍ୟାନ୍ ସାର୍। ଦେଖୁଥିବେ, ମ୍ୟାଡ଼ାମ ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଜଜ୍ ହେଇ ମଧ୍ୟ ମହିଳାମାନେ ରୋଷେଇ କରିଥିବା ଖାଦ୍ୟକୁ ସେମାନେ ପରସୁଛନ୍ତି ଏବଂ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା, କେତେ ଖାଦ୍ୟର ସ୍ୱାଦ ରହିଛି ଏବଂ ଯେଉଁମାନେ ଆଗକୁ ଯିବେ ସେମାନଙ୍କ ଭିତରେ କେତେ ସେ ପରଖିଛନ୍ତି ମ୍ୟାଡ଼ାମ?
ସମସ୍ତେ ଜଣେ ଜଣେ ଏଠି ୱିନର୍। ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଆସିକି କରିଛନ୍ତି, ସେଇଟା ବଡ଼ କଥା। ଆମର ତ ଏଇସବୁ ଟ୍ରାଡ଼ିସନ୍ ଲୋପ ପାଇଯାଉଛି ଆସ୍ତେ ଆସ୍ତେ। ଘରମାନଙ୍କରେ କେହି ନ କରିବାକୁ ଇଣ୍ଟରେଷ୍ଟ ବି ନେଉନାହାନ୍ତି, କିନ୍ତୁ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ସମସ୍ତେ ଶିଖୁଛନ୍ତି, ଶିଖଉଛନ୍ତି। ଯେଉଁମାନେ ସବୁ ଆସିଛନ୍ତି, ତା ଭିତରେ ବୁଢ଼ୀ ମାଉସୀ ଅଛନ୍ତି, ବୋହୂ ବି ଅଛନ୍ତି, ଝିଅ ବି ଅଛନ୍ତି, ମିଶିଛନ୍ତି। ତ ଟ୍ରାଡ଼ିସନ୍ଟାକୁ ସମସ୍ତେ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମର ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଲୋପ ପାଇଯାଉଥିଲା। ଆମେ କିଣିକି ଆଣି ଖାଇଦେଉଥିଲେ, ଜଙ୍କ ଫୁଡ଼୍ ଯାହା ଯାହା ସବୁ ଖାଉଥିଲେ, ସେଗୁଡ଼ାକ ନ କିଣିବା ଅପେକ୍ଷା ଆମେ ଯଦି ଘରେ ତିଆରି କରି ସବୁ ଜିନିଷ ଖାଉଛେ, ତେବେ ଆମ ପାଇଁ ସେଇଟା ହେଲ୍ଦି ହେବ, ନ୍ୟୁଟ୍ରିସିୟସ୍ ହେବ, ଆମେ ସମସ୍ତେ ସୁସ୍ଥ ମଧ୍ୟ ରହିବା। ବାହାର ତେଲ ଖାଇବାନି, ନିଜେ ଖାଇବା, ହାଇଜେନିକ୍ ମଧ୍ୟ ରହିବ। ତେଣୁ ସମସ୍ତଙ୍କ ପାଇଁକା ଏଇଟା ଗୋଟେ ଭଲ ଜିନିଷ, ଭଲ ପଦକ୍ଷେପ। ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଆଗକୁ ଯେଉଁମାନେ, ହଁ, ଯେଉଁଗୁଡ଼ାକ ସେଇଟା କରିଛନ୍ତି, ସେ ଯେଉଁଗୁଡ଼ାକ ଆମେ ଜାଣିନି ଟୋଟାଲି, ଆମେ ଆମ ଜେଜେବାପା ଜେଜେମାଙ୍କ ସେସବୁ ୟୁଜ୍ କରୁଥିଲେ, ଯେଉଁଟା ଆମେ ଭୁଲିଗଲେଣି, ସେଗୁଡ଼ାକ ସେମାନେ ସବୁ ଆମକୁ ଜଣେଇ ଦେଉଛନ୍ତି। ସେଇଟା ଭଲ ଜିନିଷ। ଯେଉଁଟା ଆମେ ଜାଣିନେ, ସେ ଜିନିଷ ଗୁଡ଼ା ସବୁ ଆମେ ଶିଖିବା କଥା। ମାଣ୍ଡିଆରେ ଗୋଟେ ଷ୍ଟିମ୍ କରିକି ଯେଉଁଟା ଆମେ କ୍ଷୀର ପୋଡ଼ ପିଠା ଖାଉଛେ, ସେ ମାଣ୍ଡିଆରେ କରିଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ, ନୂଆ ଜିନିଷ ଦେଖିବାକୁ ମିଳିଲା। ତ ସେଇଟା ସବୁ ଆମେ ଶିଖିବା କଥା, ସମସ୍ତେ ଶିଖିବା କଥା। ଆମର କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ସେଇଟା ବଡ଼ କଥା ନୁହଁ। ଆମେ ସମସ୍ତେ ୱିନର୍। ସମସ୍ତଙ୍କର ବହୁତ ଟେଷ୍ଟି ହେଇଛି ଖାଇବାଟା, ଏତେ ସମସ୍ତେ ଜାଣିଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ମୁଁ ନିଜେ ଗୋଟେ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର ଲେକ୍ଚରର୍। ମୁଁ ହୋମ୍ ସାଇନ୍ସ ପାସ୍ କରିକି ଲେକ୍ଚରସିପ୍ କରୁଛି। ମୁଁ ଏସବୁ ଜିନିଷ ଆଗରୁ ଜାଣିଥିଲି, ମୁଁ ମଧ୍ୟ ଭଲ ରୋଷେଇ କରୁଥିଲି, କିନ୍ତୁ ମୋଠୁ ବି ସମସ୍ତେ ବହୁତ ଭଲ ରୋଷେଇ କରୁଛନ୍ତି। ସବୁ ମା' ମାନେ, ଭଉଣୀମାନେ ଏତେ ଭଲ ଟେଷ୍ଟି ଜିନିଷ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଏଗୁଡ଼ାକ
ମା ମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଲକ୍ଷ୍ମୀ ଭଲ ଖାଦ୍ୟ ପରସେ, କିନ୍ତୁ ବାସ୍ତବରେ ତାହା ଆଜି ସତ ହୋଇଛି।
ପୁରା ସତ। ମୁଁ ଆ ପୂର୍ବରୁ କଙ୍କଡ଼ାହାଡ଼ ବ୍ଲକକୁ ବି ଯାଇଥିଲି, ସେଠି ବି ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। କାରଣ ଖାଦ୍ୟଟା ହିଁ ଆମ ସମସ୍ତଙ୍କର ମୂଳ ମନ୍ତ୍ର। ଆମେ ଖାଇଲେ, ସୁସ୍ଥ ଖାଇଲେ ସୁସ୍ଥ ବଞ୍ଚିବା, ଆମ ମନ ଶାନ୍ତି ରହିବ। ତେଣୁ ଖାଦ୍ୟଟା ଡେଫିନେଟଲି ଭଲ ହେବା କଥା ଏବଂ ସେଇଟା ନ୍ୟୁଟ୍ରିସିୟସ୍ ହେବା କଥା, ଯେଉଁଟାକି ସମସ୍ତେ ବର୍ତ୍ତମାନ ବୁଝିଛନ୍ତି, ଜାଣିଛନ୍ତି। ତେଣୁ ଆଗକୁ ସୁଭଦ୍ରା ଯୋଜନାଟା ଲକ୍ଷ୍ମୀ ଯୋଜନା ବି ହେଲେ ଆହୁରି ଭଲ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଏତେ ସାରା ସୁନ୍ଦର ସୁନ୍ଦର ନୂଆ ନୂଆ ଭିନ୍ନର ଖାଦ୍ୟ ଦେଖିକି ମ୍ୟାଡ଼ାମ ମଧ୍ୟ ଖୁସି ଅଛନ୍ତି ଏବଂ ତାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଉ ଜଣେ ଜଣେ ଆମ ପାଖରେ ଅଛନ୍ତି, ସମସ୍ତେ ଲକ୍ଷ୍ମୀମାନେ, ଯେଉଁମାନେ ଆମେ ସୁଭଦ୍ରା ଶକ୍ତିରେ ସାମିଲ ହୋଇଛନ୍ତି, ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ଆମେ ସିଧାସଳଖ କଥା ହେବା।
ତାଲିନ ମହାନ୍ତି, ଶକ୍ତିମା ସନ୍ତୋଷ SHG, Jagannathpur ପଞ୍ଚାୟତରୁ ଆସି ବହୁତ ଖୁସି ଅଛି। ସରକାରଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଭଳିଆ ଗୋଟେ ପ୍ରତିଯୋଗିତା ଇଏ କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ।
ନିମା ସ୍ୱାଇଁ। ବହୁତ ଖୁସି ହେଉଛି, ଫାର୍ଷ୍ଟ ଟାଇମ୍ ମାନେ ଏଇଥିରେ ଭାଗ ନେଇକି ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ସେଇ ମା ମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ସରକାରଙ୍କର ଏଇ ଯୋଜନା ବା ସରକାରଙ୍କ ଦ୍ୱାରା ଯେଉଁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ଖୁସି ପ୍ରକଟ କରିଛନ୍ତି। ତେବେ ଶେଷରେ କହିବା, ଯଦି ମହିଳାମାନଙ୍କ ପାଇଁ ସୁବିଧା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିଲା ବେଳେ ସରକାର ମହିଳାମାନଙ୍କୁ ଆଜି ମଧ୍ୟ ସ୍ୱାବଲମ୍ବୀ କରାଯାଇଛି ଏବଂ ମିଶନ ଶକ୍ତିର ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ସେ ପଦକ୍ଷେପ ମାଧ୍ୟମରେ ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ଯେଉଁ ପ୍ରତିଯୋଗିତାରେ ମହିଳାମାନେ ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଶଂସନୀୟ। ଢେଙ୍କାନାଳ କାମାକ୍ଷାନଗରରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।